ନିଜେ ଚାଲିଗଲେ, ହେଲେ 7 ଜଣଙ୍କ ଜୀବନ ବଞ୍ଚାଇ ଦେଲେ। ଲକଡାଉନ ସମୟରେ ସୁରତରୁ ଆସିଲା ଏମିତି ଖବର। 300 କିମି ଲମ୍ବା ରାସ୍ତାକୁ ମାତ୍ର 100 ମିନିଟରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଏହି ମହାନ କାମ କରି ଦେଖାଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ହାଇଦ୍ରାବାଦର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳର ନେତୃତ୍ୱରେ ଏହି ଅସମ୍ଭବ ଲାଗୁଥିବା କାର୍ଯ୍ୟ ସମ୍ଭବ ହୋଇପାରିଛି। କୁହାଯାଉଛି, ଦେଶରେ ଲକଡାଉନ ସମୟରେ ଏହା ପ୍ରଥମ ଘଟଣା, ଯେଉଁ ସମୟରେ ଜଣେ ମହିଳା ନିଜର ହାର୍ଟ, ଫୁସଫୁସ ଓ କିଡନୀକୁ ସଠିକ୍ ସମୟରେ ଦାନ କରି ଅନେକ ପରିବାରର ଲୋକଙ୍କ ମୁହଁରେ ଖୁସି ଦେଇପାରିଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। କରୋନା ପାଇଁ ଲକଡାଉନ ପୁରା ସୁରତ ସହର, ଆଉ ତାରି ମଧ୍ୟରେ ସାଇରନ୍ ମାରି ପୁରା ଗ୍ରୀନ୍ କରିଡରରେ କ୍ଷିପ୍ର ଗତିରେ ମାଡ଼ି ଚାଲିଛି ଆମ୍ବୁଲାନ୍ସ। କାରଣ ଏହି ଆମ୍ବୁଲାନ୍ସକୁ ଅନାଇ ବସିଛନ୍ତି 7ଟି ପରିବାର। ସମସ୍ତଙ୍କର ଗୋଟିଏ ଆଶା, ସଫଳ ହେବେ ଡାକ୍ତର ଆଉ ସଠିକ୍ ସମୟରେ ନିର୍ଦ୍ଧାରିତ ସ୍ଥାନରେ ଆସି ପହଞ୍ଚିବ ଆମ୍ବୁଲାନ୍ସ। ସୁରତ ପରି ବ୍ୟସ୍ତବହୁଳ ସହରରେ ଏହା ବିରଳ ଦୃଶ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆମ୍ବୁଲାନ୍ସରେ ଜଣେ 46 ବର୍ଷୀୟା ବୟସ୍କା ମହିଳାଙ୍କ ହାର୍ଟ, ଫୁସଫୁସ ଓ କିଡନୀ ରହିଛି। ସୂଚନା ଅନୁସାରେ, ସୁରଟ ନିବାସୀ କାମିନୀ ବେନଙ୍କର ବ୍ରେନ୍ ଡେଥ୍ ହେବା ପରେ ତାଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ଏଥିପାଇଁ ପ୍ରଶାସନକୁ ଅବଗତ କରାଯିବା ପରେ ପ୍ରସ୍ତୁତ ହୋଇଥିଲା ଅପରେସନ 7। ପରେ ପ୍ରଶାସନ ପକ୍ଷରୁ 3ଟି ସବୁଜ କରିଡର ନିର୍ମାଣ କରାଯାଇଥିଲା, ଆଉ ତାହାରି ମଧ୍ୟରେ ଯାଇଥିଲା ଆମ୍ବୁଲାନ୍ସ। ତେବେ ମହାରାଷ୍ଟ୍ର ଜଲଗାଁव ବାସିନ୍ଦା ଜଣେ ମହିଳାଙ୍କଠାରେ ଏହି ଫୁସଫୁସ ପ୍ରତିରୋପଣ କରାଯାଇଛି। ମହିଳା ଜଣକ କରୋନା ପଜିଟିଭ୍ ହେବା ପରେ ତାଙ୍କର ଫୁସଫୁସ ନଷ୍ଟ ହୋଇଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୋଟ ଉପରେ କାମିନୀବେନଙ୍କ ଫୁସଫୁସ ଜଲଗାଁର ମହିଳାଙ୍କୁ ନୂତନ ଜୀବନ ଦେଇଛି। ଏହା ସହ ଅହମ୍ମଦାବାଦ ଷ୍ଟର୍ଲିଂ ହସ୍ପିଟାଲରେ ଗୋଟିଏ କିଡନୀ ଏବଂ ଅନ୍ୟ kidney Ahmedabad Institute of Kidney Digital ଏବଂ ଅନୁସନ୍ଧାନ କେନ୍ଦ୍ରରେ ଦାନ କରାଯାଇଛି। କେବଳ ଏତିକି ନୁହେଁ, ବରଂ ସୁରତର ବାସିନ୍ଦା ଦ୍ରଷ୍ଟି ଚକ୍ ସୁବେଙ୍କୁ ଆଖି ଦାନ କରାଯାଇଛି। ସୁରଟର ବାଡୋଲି ତହସିଲର ଏକ ଛୋଟ ଗାଁରେ ରହୁଥିବା କାମିନୀ ବେନ୍ ପଟେଲଙ୍କ ସିଟି ସ୍କାନ୍ ରିପୋର୍ଟରେ ବ୍ରେନ୍ରେ ରକ୍ତସ୍ରାବ ହେବା ପରେ ତାଙ୍କର ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର କହିଥିଲେ।
हृदय के ट्रांसप्लांट के लिए कोई मरीज न होने की वजह से रोटो द्वारा ये हृदय मुंबई की HN Reliance foundations को अलॉट किया गया और उनका ट्रांसप्लांट वह एक 46 साल की महिला में किया गया। कुल किडनी, लीवर, हृदय, फेफड़े और नेत्रों का दान करवा के कुल मिला के 7 लोगों को नया जीवन दान मिला।
ତେବେ କାମିନୀଙ୍କ ପୁଅ ଅନିମେଷ ପଟେଲ କହିଛନ୍ତି, ମୃତ୍ୟୁ ପରେ ମଧ୍ୟ ମୋ ମା ଅମର ହୋଇଗଲେ।
बहुत बड़े गर्व की बात है कि मेरी माँ आज नहीं रही हमारे बीच में, लेकिन जाते जाते भी उन्होंने 7 परिवार को, जिन्होंने आशा ही छोड़ दी थी जीवन के लिए, उनके परिवार के व्यक्ति के लिए, उनको आज जो आशा की किरण दी और जो नवजीवन दिया, तो मरते मरते भी एक पुण्य का काम करके गई। तो ये हमारे लिए बहुत बड़े गर्व की बात है।
ଆମେ ତାଙ୍କ ପାଇଁ ଗର୍ବିତ। ସତରେ ମୃତ୍ୟୁ ପରେ ମଧ୍ୟ 7 ଜଣଙ୍କୁ ନୂତନ ଜୀବନ ଦେଇ ସବୁଦିନ ପାଇଁ ଅମର ହୋଇଗଲେ କାମିନୀ। ସୁରତରୁ ଶୈଳେଶଙ୍କ ରିପୋର୍ଟ, ଓଟିଭି।